ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ବଢୁଛି ରୋଡରୋମିୟଙ୍କ ଉତ୍ପାତ, ସାବାଡ ହେବେ ରୋଡରୋମିୟୋ। ରାସ୍ତା ମଝିରେ ଯୁବତୀଙ୍କୁ କମେଣ୍ଟ ମାରିଲେ କିମ୍ବା ଅସଦାଚରଣ ଉଦ୍ୟମ କଲେ ଦଣ୍ଡ ମିଳିବ। ଏଥିପାଇଁ କମିଶନରେଟ୍ ପୋଲିସ ଗଠନ କରିବ ଇଭ୍ ଟିଜିଂ ସ୍କ୍ୱାଡ୍। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର 5ରୁ 6 ଜଣ ସାହସୀ ଛାତ୍ରୀଙ୍କୁ ଚୟନ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯିବ। ପରେ ସେମାନଙ୍କ ସହ ଏସ୍ପିଓ ବା ସ୍ପେଶାଲ ପୋଲିସ ଅଫିସରମାନେ ଯୋଗାଯୋଗରେ ରହିବେ। ସେମାନେ ଖବର ଦେବା କ୍ଷଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଠି ଯୁବତୀ କିମ୍ବା ଛାତ୍ରୀମାନଙ୍କୁ ହଇରାଣ ହରକତ କରାଯାଉଥିବ କିମ୍ବା ପିଛା କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବାର ଖବର ଆସିବ, ସେଠାରେ ଏହି ସ୍କ୍ୱାଡ୍ ପହଞ୍ଚି ସେହି ରୋଡରୋମିୟଙ୍କୁ ସାବାଡ କରିବ। ଖୁବ୍ ଶୀଘ୍ର ଏହି ଟିମ୍କୁ ତାଲିମ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୂର୍ବରୁ ରୋଡରୋମିୟୋକୁ ସାବାଡ କରି ଉଦାହରଣ ସାଜିଥିବା କିଛି ଛାତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡରେ ସାମିଲ କରାଯିବାର ଯୋଜନା ରହିଛି। ବିଶେଷ କରି ରାଜଧାନୀର ମହିଳା କଲେଜ ବା ବିଶ୍ୱବିଦ୍ୟାଳୟ ଉପରେ ଏହି ସ୍ୱତନ୍ତ୍ର ସ୍କ୍ୱାଡର ଫୋକସ୍ ରହିବ। ଭୁବନେଶ୍ୱରରୁ ଭୀମସେନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।